ଚାଞ୍ଚଲ୍ୟକର ତଥ୍ୟ ଦେଲେ ସୌମ୍ୟରଞ୍ଜନଙ୍କ ମାଇଁ। କହିଛନ୍ତି, ସୌମ୍ୟରଞ୍ଜନ ମାନସିକ ଅଶାନ୍ତିରେ ରହୁଥିଲେ, ଠାକୁରଙ୍କ ପାଖରେ ପୂଜା କରିବା ପାଇଁ କହୁଥିଲେ, ଡିଏଫ୍ଓଙ୍କ ସହ ବିଦ୍ୟାଭାରତୀଙ୍କ ଅନୈତିକ ସମ୍ପର୍କ ଥିବା କହିଥିଲେ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ରହି ଆସିଥିଲା। ଏଭଳି ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ମାଇଁ।
ସେ ପ୍ରଶ୍ନ କରିଥିଲେ ଯେ ତମେ କ'ଣ ଜାଣିଛ ତାଙ୍କ ବିଷୟରେ, ସେ ତମକୁ କ'ଣ କୁହେ ଫୋନ୍ର ପଚାରିଲେ। ମୁଁ କହିଲି ଯେ ସେମିତି ମୋତେ ଥରେ ଫୋନ୍ କରି କହିଲା ମଣ୍ଡପ ପାଖକୁ ଯିବା ପାଇଁ। ଆଉ ଥରେ ଫୋନ୍ କଲା ଯେ କାନ୍ଦିଲା, ସେ ବହୁତ କାନ୍ଦିଲା। ମୁଁ କହିଲି କିରେ କାନ୍ଦୁଛୁ କାହିଁକି? ନା ମୋର ମାନସିକ ଅଶାନ୍ତି ରହୁଛି ସବୁବେଳେ ମାଇଁ, ଆଉ ତମେ ମଣ୍ଡପ ପାଖକୁ ଟିକେ ଯାଇକି ମାନସିକ କରିକି ଆସ। ସେ ତ କହିଲେ ବାବା ଯେ ସେ ମୋର ଭଲ ସବୁ, ପୁଣି କାହିଁକି ଏମିତି ଅଶାନ୍ତି ହେଉଛି? ମୁଁ କହିଲି କ'ଣ ଅଶାନ୍ତି ହେଉଛି? ନା ମୁଁ ଗଲେ ଘର ପାଖରେ ତୁମକୁ ସବୁ କଥା କହିବି। ତାପରେ ଥରେ ଯାଇଥିଲା ଡ୍ୟୁଟିରେ ଯାଇଥିଲା, ସେଠି ମୂର୍ଚ୍ଛା ହେଇ ପଡ଼ିଲା, ସେନ୍ସ ଚାଲିଗଲା ତାର। ସେ ନେଇଗଲେ ହେଉଛି ତାକୁ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରୁ ଆଣିଲା ପରେ ମୁଁ ପୁଣି ଫୋନ୍ କଲି, ତାର ଦେହ ଭଲ ଲାଗୁଛି ନା? କହିଲା ହଁ ଭଲ ଅଛି, ମୋତେ ଷ୍ଟାଫ୍ ମାନେ ଆଣିକି ଏଠି ରଖିଛନ୍ତି। ମୁଁ କହିଲି ବିଦ୍ୟା? ନା ସେ ରୁମ୍ରେ ଅଛି। ତାପରେ ତା ମା ପାଖକୁ ମୁଁ ଫୋନ୍ କରି ପଚାରିଲି, ମୁଁ କହିଲି ତମେ କୁନି ଜାଣିଛ ପୁରା ଅବସ୍ଥା? ନା ହଁ ମୁଁ ଜାଣିଛି। ମୁଁ କହିଲି ଜାଣିଛ କାହିଁ ମୋତେ କିଛି କହୁନ? ନା ମୁଁ କେମିତି ସେ ପରା କ'ଣ ମୋତେ ରାଣ ନିୟମ ନେଇ ମନା କରୁଛି ଯେ ତମେ କହିବନି କାହାରିକି ଘର ଲୋକ। ସେ ତ ମୁଁ ଫୋନ୍ କରିଥିଲା ଏଇଖିଣା? ନା ହଁ ଫୋନ୍ କରିଥିଲା। ମୁଁ ସେନ୍ସ ଚାଲିଲା ତାର, ସେମିତି ପଡ଼ିଛି, ଆଉ ତମେ ତା ଭଲ ଚାହୁଁଛ ନା କ'ଣ? ନା ହଁ ଭଲ ଚାହୁଁଛି। ମୁଁ ଚାହୁଁଛ ଯଦି ତାର ଆସିକି ତା ବୁଝାବୁଝି କରୁନ ତା କଥା। ନା କ'ଣ ବୁଝିବି ଆଉ ତାକୁ ଏଠୁ। ତାପରେ ସେ ମୁଁ କହିଲି ବିଦ୍ୟା କେଉଁଠି ଅଛି? ନା ସିଏ ଅଛି ବଲାଙ୍ଗୀର। ମୁଁ ସେ ତ କହିଲା ମୋତେ ରୁମ୍ରେ ଅଛି ବୋଲି। ନା ନା ସେ ଟ୍ରେନିଂ ଯାଇଛି। ମୁଁ କହିଲି ତ ଆମର ବା କଥା ହେଇଥିଲା ଟ୍ରେନିଂ ଯିବନି କି ଆଉ ଚାକିରି କରିବନି। ନା ତା ବାପା କହିଲା ସେ ଯଦି ଜିଦ୍ କରୁଛି ଏଇଥରଟା ଟ୍ରେନିଂ ଯାଉ, ଆଉ ଦେଖିବା ତାକୁ ଚାକିରି ସେଇ ଯେଉଁ LI।
କି ଟ୍ରେନିଂ? କି ଟ୍ରେନିଂ?
ରଜକୁ ଆସିଲା ପରେ ସେ ବହୁତ ମନ ଦୁଃଖରେ ରହିଲା, କିନ୍ତୁ ସିଏ ତାକୁ ସବୁବେଳେ କ୍ୟାପଚର କରି ରଖିଲା, କେତେବେଳେ ପାଇଁ ଛାଡ଼ିଲାନି। ଦିନେ ତାକୁ ସୁଯୋଗ ପାଇ ମୁଁ ତାକୁ ଡାକିକି ଆଣି ପଚାରିଲି, କିରେ ତୋର କହ କ'ଣ ହେଇଛି? ନା ମାଇଁ ସେ ସବୁବେଳେ ସମ୍ପର୍କ ରଖୁଛି, ଡିଏଫ୍ ସହିତ ରଖୁଛି।
ତେବେ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସୋର ରିପୋର୍ଟର କୈଳାସ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କୈଳାସ, ଯେତେ ସମୟ ଗଡୁଛି ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କ ମାଇଁ ଯେଭଳି ଭାବରେ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ଯେ ସେ ଟ୍ରେନିଂ ଯାଇଥିଲେ ଏବଂ ସୌମ୍ୟ ବି ମାନସିକ ଅଶାନ୍ତିରେ ଥିବା ଯାହା କୁହାଯାଉଛି, ଡିଏଫ୍ଓଙ୍କ ସହିତ ତାଙ୍କ ପତ୍ନୀଙ୍କର ଅନୈତିକ ସମ୍ପର୍କ କଥାଟି ବି ସାମ୍ନାକୁ ଆସୁଛି। ପୁରା ଅପଡେଟ୍ ବର୍ତ୍ତମାନ ସମୟରେ କ'ଣ ରହୁଛି?
ହଁ ଦୀପ୍ତି, ବର୍ତ୍ତମାନ 2 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ପାରଳାଖେମୁଣ୍ଡି ପୁଲିସ ତଦନ୍ତ ପରିସରକୁ ନେଇଛି। ତଦନ୍ତରେ ତାଙ୍କର ମାମୁଁ, ମାଇଁ ଏବଂ ତାଙ୍କର ସୌମ୍ୟରଞ୍ଜନଙ୍କ ମାମୁଙ୍କ ଝିଅ ଭଉଣୀକି ମଧ୍ୟ ବର୍ତ୍ତମାନ ପଚରାଉଚରା ଚାଲିଛି। ଯାହାକି ବର୍ତ୍ତମାନ ତଦନ୍ତରେ ପୁଲିସ ସେ ଗୋଟିଏ କ୍ଷୟ ଦେଖୁଛି ଯେ ଡିଏଫ୍ଓଙ୍କ ସହିତ ବିଦ୍ୟାଭାରତୀର କଣ ସମ୍ପର୍କ ଥିଲା। ସେ ବି ତାଙ୍କର ମାଇଁ ଯାହା କହିଲେ ଯେ ବର୍ତ୍ତମାନ ଦିବ୍ୟଭାରତୀର ଯାହା ଥିଲା ଯେ ତାଙ୍କର ଅନୈତିକ ସମ୍ପର୍କ ଥିଲା, ମାଇଁ ଜାଣିଥିଲେ। କିନ୍ତୁ ମାଇଁ ଏକଥା, ମାଇଁ ତାଙ୍କ ଭଞ୍ଜ ଠାରୁ ଏକଥା ପ୍ରକାଶ କରିନଥିଲେ। ପରନ୍ତୁ ସେ କହିଥିଲେ, ମାଇଁ ମୁଁ ବିବାହ ପରେ ମୋର ଯୋଉ ବିବାହ ହୋଇଥିଲା, ସମସ୍ତେ କହିଥିଲେ ଭଲରେ ମୋର ବିବାହିକ ଜୀବନ କଟିବ, ଭଲରେ ଆମେ ସ୍ୱାମୀ ସ୍ତ୍ରୀ ଶାନ୍ତିରେ ରହିବୁ, ଆଉ କାହିଁକି ଏପରି ଘଟୁଛି ଅଘଟଣା, ବାରମ୍ବାର ମୁଁ ଅଶାନ୍ତିରେ କାହିଁ ରହୁଛି, ମତେ ଅଶାନ୍ତିରେ କାହିଁକି ମୋ ସ୍ତ୍ରୀ ପକଉଛନ୍ତି? ଆପଣ ସେ ବାବାଙ୍କ ସହିତ କଥା ହୁଅନ୍ତୁ, ବାବା କୁହନ୍ତୁ, ବାବାଙ୍କ କହିଲା ପରେ ଆମେ ବାହାର କରିଥିଲୁ, କାହିଁକି ଅଶାନ୍ତି ରହୁଛନ୍ତି? ସେଇଟାକୁ ନେଇକି ବର୍ତ୍ତମାନ ମାଇଁ ବି ଗୋଟେ ଖୁଲାସା ରଖିଛନ୍ତି। ବାସ୍ତବିକ ତାଙ୍କ ମାଇଁଙ୍କ କହିବା ଅନୁଯାୟୀ ଯେଉଁ କଥା, ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ଭଲରେ କଟି ନଥିଲା ମଲା ପର୍ଯ୍ୟନ୍ତ ସୌମ୍ୟରଞ୍ଜନଙ୍କର। ତ ସେଇ ଆଧାରକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆଗେଇ ଚାଲିଛି।
ଓକେ, ପୋଲିସର ତଦନ୍ତ କୈଳାସ ଆଗେଇ ଚାଲିଛି। ବଡ଼ କଥା ରହୁଛି ଯେ ଯେତେବେଳେ ସାମ୍ନାକୁ ଆସୁଛି ଏଇ ତଥ୍ୟ ଯେ ଡିଏଫ୍ଓଙ୍କ ସହ ବିଦ୍ୟାଭାରତୀଙ୍କ ଅନୈତିକ ସମ୍ପର୍କ ଥିବା ତାଙ୍କ ମାଇଁଙ୍କୁ ଯେତେବେଳେ ସୌମ୍ୟ ଜଣେଇଥିଲେ, ସୌମ୍ୟଙ୍କ ପରିବାର ଲୋକ ସେତେବେଳେ ବିଦ୍ୟାଭାରତୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିନଥିଲେ କି? ଏନେଇ ବର୍ତ୍ତମାନ ତଦନ୍ତକାରୀ ଟିମ୍ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କୁ ନେଇ କ'ଣ ପଚରାଉଚରା କରୁଛି, ସେ ନେଇ କିଛି ତଥ୍ୟ ଆପଣଙ୍କର ହସ୍ତଗତ ହେଉଛି କି?
ନା, ଯେତେବେଳେ ଦୀପ୍ତି, ବର୍ତ୍ତମାନ ମୁଁ ଯେହେତୁ ସୌମ୍ୟରଞ୍ଜନଙ୍କ ଘରେ ଅଛୁ, ସୌମ୍ୟରଞ୍ଜନଙ୍କ ଘରେ ବର୍ତ୍ତମାନ ଚାଲିଛି, ତା ମାମୁଁ ମାଇଁଙ୍କ ସହିତ ଚାଲିଛି। ଏମାନେ କିନ୍ତୁ ବାସ୍ତବରେ ଗୋଟେ କଥା ହଉଛି, ତାଙ୍କର ପରିବାର ଲୋକ କହିବା କଥା, ଯେତେବେଳେ ତାଙ୍କର ପୁଅ ସୌମ୍ୟରଞ୍ଜନ ସବୁ କଥା ପ୍ରକାଶ କରନ୍ତି, କିନ୍ତୁ ଏକଥା ତାଙ୍କର ସ୍ତ୍ରୀଙ୍କୁ ନ ଜଣେଇବା ପାଇଁ ବା ତାଙ୍କ ସମୁଦି କିମ୍ବା ସମୁଦିଙ୍କୁ ନ ଜଣେଇବା ପାଇଁ ସେମାନେ ପ୍ରକାଶ କରିଛନ୍ତି ଯେ କଥା ଜଣେଇଲେ ମୋ ଜୀବନ ପ୍ରତି ବିପଦ ଅଛି, ସେମାନେ କିଛି ଆକ୍ସନ ନେଇପାରନ୍ତି। ଯାହାଫଳରେ ଏଇ ଭୟରେ ସେମାନେ ସବୁବେଳେ ଚାହୁଁଥିଲେ ଯେ ସୌମ୍ୟରଞ୍ଜନଙ୍କୁ ପାରଳାଖେମୁଣ୍ଡିରୁ ଟ୍ରାନ୍ସଫର, ଯେକୌଣସି ଜାଗାକୁ ଟ୍ରାନ୍ସଫର କରିବା ପାଇଁ ତାଙ୍କର ଉଦ୍ୟମ ଥିଲା। ଉଦ୍ୟମ ପୂର୍ବରୁ ଏ ପ୍ରକାର କାଣ୍ଡ ଘଟିଲା, ଯାହାକି ତାଙ୍କର ପୁଅ ବିବାହ ଠାରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ନଥିଲା ଏବଂ ସବୁବେଳେ ଅଶାନ୍ତିରେ ରହୁଥିବାର ଏଇ ଚିତ୍ର ବା ଏଇ ତଥ୍ୟ ବର୍ତ୍ତମାନ ପୁଲିସ ଆଗରେ ପ୍ରକାଶ କରୁଛନ୍ତି ପରିବାର ଲୋକ।
ଓକେ କୈଳାସ, ଅନ୍ୟପଟେ ଯଦି ଆମେ ଦେଖିବା, ଇଏ ବି ଗୋଟିଏ ତଦନ୍ତର ବଡ଼ ଦିଗ ରହିବ ଯେ ସୌମ୍ୟଙ୍କୁ କାହିଁକି ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିଲା ଏବଂ ଏ ଧମକଟି ପ୍ରକୃତରେ କିଏ ଦେଉଥିଲା, କେତେ ସତ୍ୟାସତ୍ୟ ଏ ଘଟଣାରେ ଅଛି, ଇଏ ଗୋଟିଏ ତଦନ୍ତର ବର୍ତ୍ତମାନ ବଡ଼ ଦିଗ ରହୁଛି କହିପାରିବା କୈଳାସ।
ହଁ, ଯେହେତୁ ସୌମ୍ୟଙ୍କର ଗୋଟେ ଥିଲା ଯେ ଯେହେତୁ ଯେ ବିବାହ ପରେ ତାଙ୍କର ଗୋଟେ କଥା ଥିଲା ଯେ ବିବାହ ପରେ ତାଙ୍କର କୌଣସି ଯୋଉ ତାଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ଚାକିରିକୁ ପଠେଇବେ ନାହିଁ ଏବଂ କୌଣସି ଉପାୟରେ ଚାକିରି କରିବା କିମ୍ବା ପାଠ ପଢିବା ତାଙ୍କର ପ୍ରତିବନ୍ଧକ ଥିଲା। ଯେ ସେମାନଙ୍କ ପରିବାର ଲୋକ କହିବା ଅନୁଯାୟୀ ଆମେ ଯେତେବେଳେ ବିବାହ କଲୁ ଚାକିରି କରିବାକୁ ନା ଥିଲା, କିନ୍ତୁ କାଳକ୍ରମେ ଯେତେବେଳେ ସୌମ୍ୟା ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହୋଇଛି ଏବଂ ସେଥିନେଇ ଝଗଡା ପରେ ସେମାନେ ଉଭୟ ରାଜି ହୋଇଛନ୍ତି ଏବଂ ସେ ମଧ୍ୟ ବଲାଙ୍ଗୀର ଯାଇଛନ୍ତି ପରୀକ୍ଷା ଦେବା ପାଇଁ। କିନ୍ତୁ ଏଇଟା ତାଙ୍କର ଥିଲା ଯେ ଗୋଟିଏ ଥର ତାଙ୍କ ବାପା ବି, ଯେ ବିଦ୍ୟାଭାରତୀଙ୍କ ବାପା ବି କହିଛନ୍ତି ଥରକ ପାଇଁ ଝିଅକୁ ଛାଡ଼ନ୍ତୁ ପରୀକ୍ଷା ଦେବା ପାଇଁ, ଏହାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷା ଦେବୁ ନାହିଁ। ଏଇ ଯୋଉ ପରିବାର କଥା ଏବଂ ସୌମ୍ୟଙ୍କ ଉପରେ ଚାପ ପଡିବା କଥା, ଏଥିନେଇ ପ୍ରତ୍ୟେକ ଦିନ ହିଁ ତାଙ୍କର ଦାମ୍ପତ୍ୟ ଜୀବନରେ ସବୁବେଳେ ଅଶାନ୍ତି ରହୁଥିଲା ଏବଂ ପରିବାର ମଧ୍ୟ ଚିନ୍ତା କରୁଥିଲେ। କିନ୍ତୁ ସବୁଠାରୁ ବଡ କଥା ହଉଛି ତାଙ୍କର ଦାବି ଥିଲା, ବାପାଙ୍କ ଠାରୁ ଆରମ୍ଭ କରି ପରିବାର ଲୋକ ସମସ୍ତେ ଚାହୁଁଥିଲେ ସୌମ୍ୟରଞ୍ଜନଙ୍କୁ ପାରଳାଖେମୁଣ୍ଡିରୁ ଟ୍ରାନ୍ସଫର କରି ଆଣିକି ବାରିପଦାରେ ରଖିଥାନ୍ତେ, ସେଠାରେ ତାଙ୍କର ହୁଏତ ଦାମ୍ପତ୍ୟ ଜୀବନ ଭଲ ଥାନ୍ତା କି କଣ ଥାନ୍ତା, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ କଥା ହେଇଥାନ୍ତେ। କିନ୍ତୁ ଯେହେତୁ ତାହା ସବୁ କିଛି ଠିକ ଠାକ ଥିଲା ପରେ ସେମାନେ ବଦଳିକୁ ଗୁରୁତ୍ୱ ଦଉଥିଲା ବେଳେ ଏକଥାକୁ ପ୍ରକାଶ କାହା ପାଖରେ କରିନଥିଲେ।
ଓକେ କୈଳାସ, ଆପଣ ପୁରା ଘଟଣାକ୍ରମ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ କୈଳାସ ଦାସ, ସୋର ରିପୋର୍ଟର, ତମାମ ସୂଚନା ଦଉଥିଲେ ଏ ଦିଗରେ ଆମକୁ।